ହରିହାଟ ମେଳା ମହୋତ୍ସବ ବର୍ତ୍ତମାନ ଆକାର ବଡ଼ ହୋଇଗଲାଣି। ମହାସମାରୋହରେ ଆନ୍ତରିକତାର ପରିବେଶରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଲୋକଙ୍କ ମୁହଁରୁ ସ୍ନେହ, ଶ୍ରଦ୍ଧା, ମମତାର ସ୍ପନ୍ଦନ ଅନୁଭବ କରୁଥିଲୁ ଆମେ। ପ୍ରକୃତରେ ଏ ଗୋଟେ ଭାଇଚାରାର ମହୋତ୍ସବ। ଏ ମହୋତ୍ସବ ଫଳରେ ଏ ଅଞ୍ଚଳର ଛାତ୍ର, ଯୁବକ, ମହିଳା, ବର୍ଷିଆନ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବୃଦ୍ଧି ହେଉଛି। ମହୋତ୍ସବ ଏହିପରି ପାଳନ କରାଯାଉ ଯେ ଭାଇଚାରା ବୃଦ୍ଧି କରିବା ପାଇଁ, ସ୍ନେହ ପ୍ରେମର ବାର୍ତ୍ତା ଦେବା ପାଇଁ ଏବଂ ଏକତା ବଢ଼ାଇବା ପାଇଁ ଏବଂ ଅତୀତର ସଂସ୍କୃତି, ସାହିତ୍ୟ, କଳାକୁ ପୁନର୍ଜୀବିତ କରିବା ପାଇଁ ଏ ପ୍ରକାର ମହୋତ୍ସବ ହେବାର ଆବଶ୍ୟକତା ରହିଛି। ଯେଉଁ ଯୁବକମାନେ ଏ ଉଦ୍ୟମ କରିକି ଏ ପ୍ରକାର ମେଳା କରୁଛନ୍ତି, ତାଙ୍କୁ ତ ମୋର ଭାଷା ନାହିଁ ଧନ୍ୟବାଦ ଦେବା ପାଇଁ। ଆମକୁ ସବୁ ଡାକିଛନ୍ତି, ଆମେ ବହୁତ ଆନନ୍ଦିତ ହେଇକି ଯାଉଛୁ, ଆଶୀର୍ବାଦ କରିକି ଯାଉଛୁ। ଆସନ୍ତା ବର୍ଷ ଏ ମହୋତ୍ସବ ଆହୁରି ବଡ଼ ଆକାରରେ ହେଉ, ଆହୁରି ବେଶୀ ବଡ଼ ଲୋକ ସମାଗମ ହେଉ। ଧନ୍ୟବାଦ।
ଦେଖନ୍ତୁ, ହରିହାଟ ମହୋତ୍ସବ ମୁଁ ବାରମ୍ବାର ବହୁତ ଆଗରୁ ଆସିଛି, ଏଥର ମଧ୍ୟ ଆସିଲି ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର୍ସମାନଙ୍କୁ ଯେ ଏତେ ସରସ, ସୁନ୍ଦର ଏବଂ ସଫଳ କରିଛନ୍ତି। ଦିନକୁ ଦିନ ଲୋକ ସଂଖ୍ୟା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଲୋକମାନ ମନରେ ଆନନ୍ଦ, ଉଲ୍ଲାସ, ଭାଇଚାରା, ଏକତା ଆମେ ଲକ୍ଷ୍ୟ କଲୁ। ଗୋଟେ ସମ୍ପର୍କର ସେତୁ ଗଢ଼ିବାର ଆମେ ଦେଖିଲୁ। କେବଳ ଭାଇଚାରାର ସନ୍ଦେଶ ଦେଇନାହାନ୍ତି, ଗୋଟେ ଭଲ ସୁନ୍ଦର ଭାବରେ ଗୋଟେ ଇକୋନୋମିକ୍ ଆକ୍ଟିଭିଟିଜ୍ ଏଠି ଚାଲିଛି। ଏଠି ଅର୍ଥନୈତିକ ସ୍ତରରେ ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଗୋଟେ ମହୋତ୍ସବ ସହାୟକ ହୁଏ। ହରିହାଟ ମହୋତ୍ସବ ଆମର ସାଂସ୍କୃତିକ ସଂସ୍କୃତି ଏବଂ ଭାଇଚାରାର ପ୍ରତୀକ ସାଜିଛି। ମୁଁ ଆଶା କରୁଛି ଏଇଟା ଆହୁରି ସରସ ସୁନ୍ଦର ହେଉ, ଆହୁରି ସଫଳ ହେଉ, ଆହୁରି ଭାଇଚାରାର ଗୋଟେ ସନ୍ଦେଶ ଦେଉ।
ଏ କୋରେଇର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆଜି ଯେଉଁ ଭାଇଚାରା ସୃଷ୍ଟି କରିଛି କରଦା ହରିହାଟ ମହୋତ୍ସବ, ଆଜି ପାଖାପାଖି 15 ବର୍ଷରେ ପହଞ୍ଚିଲାଣି। ବିଗତ ଦିନରେ 200 ବର୍ଷର ମେଳା ଆଜି ମହୋତ୍ସବରେ ପରିଣତ ହେଇଛି। ଏଇ ଲୋକାଲ ଉଦ୍ୟୋକ୍ତା ଲୋକ ପାଖାପାଖି 5, 7, 8 ଗୋଟି ପଞ୍ଚାୟତରୁ ବହୁ ଶ୍ରେଣୀର ଲୋକମାନେ ଆସି ଏଠି ମାନଭଞ୍ଜନ କରୁଛନ୍ତି। ଆଗ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଖାସ କରି କରଦା ହରିହାଟ ମହୋତ୍ସବ ମେଳା କମିଟିର ସମସ୍ତ ସଦସ୍ୟମାନଙ୍କୁ। ଆଜି ଏକ ବିରାଟ ଆୟୋଜନ କରିଛନ୍ତି। ବହୁତ ରାଜନେତା କତରୁ ଆରମ୍ଭ କରି ଅଭିନେତା ଏବଂ ବିଶିଷ୍ଟ ମାନ୍ୟମାନ୍ୟ ବ୍ୟକ୍ତିମାନଙ୍କ ସମାଗମ ହେଇଛି। ଏ ଶୋଭାମଣ୍ଡିତ କରିଛି ଆମ ଏରିଆକୁ, ଆମ କୋରେଇକି ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ତଥା ଏକ ପବିତ୍ର ମାଟି କରଦା ମାଟିକି ଶୋଭାମଣ୍ଡିତ କରିଛି। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ।